ବିଦ୍ୟାଭାରତୀଙ୍କୁ ପାଉନି ପୋଲିସ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ତିନି ଅଭିଯୁକ୍ତଙ୍କ ନାଁରେ ଜାମିନବିହୀନ ଗିରଫ ପରୱାନା ଜାରି ପରେ ପତ୍ନୀ ବିଦ୍ୟାଭାରତୀ ପଣ୍ଡାଙ୍କ ପତ୍ତା ପାଉନି ପୋଲିସ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଆଇଆଇସି ବିକ୍ରମ କେଶରୀ ଜେନାଙ୍କ ସୂଚନା ଅନୁଯାୟୀ, ପାରଳାଖେମୁଣ୍ଡି ଏସ୍ଡିଜେଏମ୍ଙ୍କ ସମନ ପରେ ପୋଲିସ 2 ଦିନ ପୂର୍ବେ ବିଦ୍ୟାଭାରତୀଙ୍କ କପ୍ତିପଦା ସ୍ଥିତ ପୈତୃକ ବାସଭବନରେ ଚଢ଼ଉ କରିଥିଲା। ହେଲେ ତାଙ୍କର ପତ୍ତା ମିଳିନଥିଲା। ତାଙ୍କ ବାପା ମାଙ୍କୁ ପଚରାଉଚରା କରାଯାଇଛି। ସେ ଯେଉଁ ସବୁ ସ୍ଥାନରେ ଥାଇପାରନ୍ତି, ସେଠାରେ ଚଢ଼ଉ କରାଯାଇଛି। ଏପଟେ କପ୍ତିପଦା ପୋଲିସର ଅନୁରୋଧ କ୍ରମେ ବିଦ୍ୟାଭାରତୀଙ୍କ ସନ୍ଧାନରେ ଲାଗିଛି ବୈଶିଙ୍ଗା ଥାନା ପୋଲିସ। ବିଦ୍ୟାଭାରତୀ ବର୍ତ୍ତମାନ ବୈଶିଙ୍ଗା ଥାନା ନଡ଼ପୁର ନୂଆଗାଁରେ ପ୍ରାଣୀଧନ ନିରୀକ୍ଷକ ଭାବେ କାର୍ଯ୍ୟରତ ରହିଛନ୍ତି। ସେଠାରେ ଥାଇପାରନ୍ତି ବୋଲି ସନ୍ଦେହ କରି ତାଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା ବୈଶିଙ୍ଗା ପୋଲିସ। ତେବେ ସେ ଜୁନ୍ 28ରୁ ଜୁଲାଇ 2 ତାରିଖ ପର୍ଯ୍ୟନ୍ତ ଛୁଟିରେ ଯାଇଥିବା ପୋଲିସକୁ ସୂଚନା ଦେଇଥିଲେ ତାଙ୍କ ଉପରିସ୍ଥ ଅଧିକାରୀ। ସୂଚନାଯୋଗ୍ୟ ଯେ 2021 ଜୁଲାଇ 12ରେ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ କ୍ୱାର୍ଟରରୁ ଉଦ୍ଧାର କରାଯାଇଥିଲା। ପରଦିନ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ସୌମ୍ୟରଞ୍ଜନଙ୍କ ବାପା ଅଭିରାମ ମହାପାତ୍ର ପାରଳାଖେମୁଣ୍ଡି ଥାନାରେ ହତ୍ୟା ମାମଲା ଦାୟର କରିଥିଲେ। ଅଭିଯୋଗର ତଦନ୍ତ କରିଥିଲା କ୍ରାଇମବ୍ରାଞ୍ଚ। ତଦନ୍ତରେ ଅସନ୍ତୋଷ ପ୍ରକାଶ କରି ସେ ପାରଳାଖେମୁଣ୍ଡି ଏସ୍ଡିଜେଏମ୍ କୋର୍ଟରେ ଏକ 1CC ମାମଲା ରୁଜୁ କରିଥିଲେ। 7 ତାରିଖରେ ହାଜର ନ ହେଲେ ବିଦ୍ୟାଭାରତୀଙ୍କୁ ଗିରଫ କରିପାରେ ପୋଲିସ। ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସିନିୟର ଲିଗାଲ ରିପୋର୍ଟର ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ବର୍ତ୍ତମାନ ପୋଲିସ ବିଦ୍ୟାଭାରତୀଙ୍କୁ ପାଉନି, 1CC ମାମଲା ରୁଜୁ ହୋଇଛି, ସେଇ ଆଧାରରେ ଏନବିଡବ୍ଲ୍ୟୁ ଜାରି କରାଯାଇଛି, କିନ୍ତୁ ବିଦ୍ୟାଭାରତୀଙ୍କ ପତ୍ତା ମିଳୁନି ବର୍ତ୍ତମାନ।
ଦେଖନ୍ତୁ ଦୀପ୍ତି, ଆପଣ ଜାଣିଛନ୍ତି ଇଏ ବହୁ ଚର୍ଚ୍ଚିତ ଏସିଏଫ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟଣା, ଯୋଉ ଘଟଣାରେ କି ପାରଳାଖେମୁଣ୍ଡି ଏସଡିଜେଏମ୍ ଏନବିଡବ୍ଲ୍ୟୁ ଜାରି କରିଛନ୍ତି ଏବଂ ତିନି ଜଣଙ୍କ ନାଁରେ ଏନବିଡବ୍ଲ୍ୟୁ ଜାରି ହେଇଛି। ପତ୍ନୀ ବିଦ୍ୟାଭାରତୀ ପଣ୍ଡା, ତତ୍କାଳୀନ ପାରଳା ଡିଏଫଓ ସଂଗ୍ରାମ କେଶରୀ ବେହେରା ଏବଂ ରୋଷେୟା ମନ୍ମଥ କୁମ୍ଭ। ତେଣୁ ତିନି ଜଣଙ୍କୁ ଏନବିଡବ୍ଲ୍ୟୁ ଜାରି କରାଯାଇଛି ଏବଂ ଯେତେବେଳେ ବିଦ୍ୟାଭାରତୀ ମଧ୍ୟ ପତ୍ନୀ ଏଥିରେ ଜଣେ ଅଭିଯୁକ୍ତ ଅଛନ୍ତି, ତାଙ୍କ ନାଁରେ ଏନବିଡବ୍ଲ୍ୟୁ ଜାରି ହେଇଛି। ତେଣୁ ତାଙ୍କର ଯୋଉ ଠିକଣା ରହିଛି, ସେଇ ଠିକଣାରେ ଏ ଏନବିଡବ୍ଲ୍ୟୁ ପହଞ୍ଚିଛି ଏବଂ 7 ତାରିଖ ସୁଦ୍ଧା ସେ ପହଞ୍ଚିବା ପାଇଁ କୁହାଯାଇଛି। ତେଣୁ ବର୍ତ୍ତମାନ ଯାହା ଖବର ରହିଛି ଯେ କପ୍ତିପଦାରେ ଯେହେତୁ ତାଙ୍କର ପୈତୃକ ଘର, ସେଇ ଠିକଣାରେ ବିଦ୍ୟାଭାରତୀଙ୍କ ଏନବିଡବ୍ଲ୍ୟୁ ଯାଇଛି, କିନ୍ତୁ ତାହା ସର୍ଭ କରିପାରିନି ପୋଲିସ ବା ତାହା ଯଦିଓ ବି ଘରେ ଦେଇଛି, କିନ୍ତୁ ବିଦ୍ୟାଭାରତୀଙ୍କୁ ପାଇନାହିଁ। ଏବଂ ଅନ୍ୟପଟରେ ବୈଶିଙ୍ଗା ଥାନା ନଡ଼ପୁର ନୂଆଗାଁରେ ସେ ପ୍ରାଣୀଧନ ନିରୀକ୍ଷକ ଏଲ୍ଆଇ ଅଛନ୍ତି ଏବଂ ତାଙ୍କର ସରକାରୀ କାର୍ଯ୍ୟାଳୟରୁ ଯାହା ଜଣାପଡିଛି, ସେ ଛୁଟିରେ ରହିଛନ୍ତି, ସରକାରୀ ଛୁଟିରେ ରହିଛନ୍ତି। ହୁଏତ ଏ ଯୋଉ ଏନବିଡବ୍ଲ୍ୟୁ ତାକୁ ସେ ଗ୍ରହଣ କରିବେ ନାହିଁ ବା ସେଇଥିପାଇଁ ବା ଏନବିଡବ୍ଲ୍ୟୁ ପାଇଁ ସେ ଅନ୍ୟ କୋଉଠି ଥାଇପାରନ୍ତି ବା ସରକାରୀ ଛୁଟିରେ ଥାଇପାରନ୍ତି। ତେଣୁ ବର୍ତ୍ତମାନ 7 ତାରିଖ ସୁଦ୍ଧା ତାଙ୍କୁ କୋର୍ଟରେ ହାଜର ହେବାକୁ ପଡିବ, ଅନ୍ୟଥା ସେ ଉପର କୋର୍ଟରୁ ବା ହାଇକୋର୍ଟରୁ ୟା ଉପରେ ଏନବିଡବ୍ଲ୍ୟୁ ଉପରେ ଷ୍ଟେ ଆଣିପାରନ୍ତି ୟା ଭିତରେ। ନଚେତ 7 ତାରିଖ ଭିତରେ ଯଦିଓ ସେ କୋର୍ଟରେ ହାଜର ନ ହଉଛନ୍ତି ପାରଳାଖେମୁଣ୍ଡି ଏସଡିଜେଏମ୍ କୋର୍ଟରେ, ତାହେଲେ ତାଙ୍କୁ ପୋଲିସ ମଧ୍ୟ ଗିରଫ କରିବାର ଅନେକ ସମ୍ଭାବନା ରହିଛି। ତେଣୁ ଏ ଘଟଣା ଯାହା ଆପଣ ଜାଣିଛନ୍ତି, 2021 ଜୁଲାଇ 11 ତାରିଖ ରାତିରେ ଘଟିଥିଲା ପାରଳାଖେମୁଣ୍ଡିରେ ଏବଂ ନିଆଁରେ ପୋଡି ହୋଇ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ହୋଇଥିଲା। କ୍ରାଇମବ୍ରାଞ୍ଚ ପରବର୍ତ୍ତୀ ସମୟରେ ଏ ଘଟଣାର ତଦନ୍ତ କରିଥିଲା, କିନ୍ତୁ କ୍ରାଇମବ୍ରାଞ୍ଚ ଯେତେବେଳେ କ୍ଲିନଚିଟ୍ ଦେଇଥିଲା ଅଭିଯୁକ୍ତମାନଙ୍କୁ, ପରବର୍ତ୍ତୀ ସମୟରେ ଅଭିରାମ ମହାପାତ୍ର ସୌମ୍ୟରଞ୍ଜନଙ୍କ ବାପା ପାରଳାଖେମୁଣ୍ଡି କୋର୍ଟରେ ପୁଣି ଏସଡିଜେଏମଙ୍କ କୋର୍ଟରେ ଗୋଟେ 1CC ମାମଲା ଦାୟର କରିଥିଲେ, ଯୋଉଥିରେ କି ଦୁଇ ଦୁଇ ଥର ସେମାନଙ୍କୁ ସମନ ହେଇଯାଇଥିଲା, ଯୋଉମାନେ ଅଭିଯୁକ୍ତ ବା ଯୋଉମାନଙ୍କୁ ଅଭିଯୁକ୍ତ ବୋଲି ଦର୍ଶାଯାଇଛି। ଗତ 16 ତାରିଖରେ ସେମାନଙ୍କୁ ହାଜର ହେବା ପାଇଁ କୁହାଯାଇଥିଲା ଏବଂ ସେ ବାରମ୍ବାର ଯେହେତୁ ହାଜର ହେଉନାହାନ୍ତି, 2 ସପ୍ତାହ 4 ସପ୍ତାହ ସମୟ ନେଉଛନ୍ତି, ତାପରେ ଏସଡିଜେଏମ କୋର୍ଟ ଏ ଏନବିଡବ୍ଲ୍ୟୁ ଜାରି ବା ନନ୍ ବେଲେବୁଲ ୱାରେଣ୍ଟ ବା ଗିରଫ ବିହୀନ ଜାମିନ ବିହୀନ ଗିରଫ ପରୱାନା ଜାରି କରିଛନ୍ତି। ତେଣୁ ୟା ପରେ ନିଶ୍ଚିନ୍ତ ସମସ୍ତଙ୍କର ଅଡୁଆ ବଢିଛି।
ବିଲକୁଲ, ଅଡୁଆ ବର୍ତ୍ତମାନ ବଢିଛି ଏବଂ ବିଦ୍ୟାଭାରତୀ କେଉଁଠି ଅଛନ୍ତି ବର୍ତ୍ତମାନ ପୋଲିସ ସେ ଦିଗରେ ବି ତଦନ୍ତକୁ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଆମ ସହିତ ସିଧାସଳଖ ସୂଚନାରେ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।